ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କ ଆଜ୍ଞାରେ ପଞ୍ଚଭୂତ, ଅଗ୍ନି, ପବନ ସବୁକିଛି ତାଙ୍କରି ଆଜ୍ଞାରେ। ଆମେ ଯଦି ଏମିତି ମନଟିଏ ଗୁରୁଙ୍କର ଭାବରେ, ଗୁରୁ ଭକ୍ତିରେ ନିଜକୁ ନିମଜ୍ଜିତ କରି ତାଙ୍କ ଆଡ଼କୁ ଧାଇଁବାକୁ ଚେଷ୍ଟା କରିବା, ଗୋଟିଏ ପାଦ ଆଗେଇଲେ ସିଏ 10 ପାଦ 100 ପାଦ ପାଖେଇ ଆସିବେ, ଆମକୁ କୋଳେଇ ନେବେ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସ୍ଥୂଳ ସୂକ୍ଷ୍ମ ଦୁଇ ରୂପେ ରୂପ ଧରିବା ବା ଅରୂପେ ଚୈତନ୍ୟ ସଦା ଜାଗରିତ ଦ୍ରଷ୍ଟା ରୂପେ ତୁମେ ଶାଶ୍ୱତ। ହେ ଗୁରୁ କୃପା ପାରାବାର, ମୋ ସର୍ବ କର୍ମ ଯେ ତୁମର। ଶ୍ରେଷ୍ଠ କର୍ମ କରି ଗୋପତି ଯଶ ନାମ ଦେଉଛ ମୋତେ। ଭାବି ନଥିଲି ଯେ ଜୀବନେ ଭାଗବତ ଲେଖିବି ଦିନେ। ଭାଷା ମୋ ଭାବ ମୋ ସୀମିତ, ପ୍ରଜ୍ଞା ନୁହଁ ବିକଶିତ। ଅନ୍ତର୍ଦୃଷ୍ଟି ନାହିଁ ମୋହର, କରିବାକୁ ସୂକ୍ଷ୍ମ ବିଚାର। ହେ ଗୁରୁ କେତେ କୃପା କଲ, ମୋ ମନେ ଭାବ ଜଗାଇଲ। ଲେଖନୀ ଧରା ଇ ମୋ ହାତେ, ରହିଲ ସଦା ସାଥେ ସାଥେ। ମୋ ଦ୍ୱାରା କରି ଅଙ୍କିତ ଗୁରୁ ହେ ନିଜ ଭାଗବତ। ଏ ଦିବ୍ୟ ଗୁରୁ ଭାଗବତ, ଗୁରୁ ପ୍ରସାଦ ରୂପେ ପ୍ରାପ୍ତ। ସଭିଙ୍କୁ ପରଶି ପ୍ରସାଦ, ଅନ୍ତର୍ମନେ ମୁଁ ପାଏ ସ୍ୱାଦ।
ଭାଗବତର ଗୋଟିଏ ଗୋଟିଏ ପଙ୍କ୍ତି, ଗୋଟିଏ ଗୋଟିଏ ଧାଡ଼ି ଯେଉଁ ଆଦର୍ଶ ବହନ କରେ, ଯେଉଁ ତତ୍ତ୍ୱ ବହନ କରେ, ତାକୁ ଆପଣେଇ ନେଇ ଆମେ ଯଦି ନିଜ ଜୀବନରେ ତାକୁ ପାଳିବାକୁ ଚେଷ୍ଟା କରିବା, ଅଙ୍ଗୀଭୂତ କରିବାକୁ ଚେଷ୍ଟା କରିବା, ତାହେଲେ ଜୀବନର ମୋଡ଼ ବଦଳିଯିବ। କେତେବେଳେ କେତେବେଳେ ଆମେ ତାଙ୍କ ପାଖରେ ଏମିତି ନୈବେଦ୍ୟ କରୁ, କେମିତି ପୂଜା କରିହେବାକୁ ହେବ ତା ତ ମୁଁ ଜାଣିନି, କ'ଣ ମାଗିବାକୁ ହେବ ତା ବି ଜାଣିନାହିଁ, ଯେଉଁ ଆଦରରେ ଯାହା କିଛି ନେଇଛି ତାକୁ ଟିକେ ପାଖରେ ଛୁଇଁ ଦେବାକୁ ଇଚ୍ଛା ହୁଏ। ଆଳତିର ସମୟରେ ଯେତେବେଳେ ଆମେ ତାଙ୍କୁ ନିରଜନା କରୁ, ଆରାଧନା କରୁ, ସେତେବେଳେ ମନ କେମିତି ଏକ ପ୍ରେମ ଭାବରେ ତଲ୍ଲୀନ ହେଇଯାଏ, ଆଉ ଲାଗେ ମା ପରି ସେ ଯେମିତି ଆ ବୋଲି କହୁଛନ୍ତି। ସେଇ ଆରତୀର ସମୟର ମଧୁର ଭାବ ମନକୁ ଆପ୍ଲୁତ କରେ। ଆରତୀ ଦର୍ଶନ।
ଜୟ ଶ୍ରୀ ସାଇ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବାଙ୍କର ଏ ଯେଉଁ ପବିତ୍ର ଆରତୀ, ଯାହା ଭକ୍ତମାନଙ୍କର ଆତୁରତା, ସେମାନଙ୍କର ବ୍ୟଗ୍ରତା ଏବଂ ସେମାନଙ୍କର ଉତ୍କଣ୍ଠା ଯେ ଆମେ ଜୀବନରେ ଥରେ ତାଙ୍କର ଆରତୀ ଦର୍ଶନ କରିବୁ ଶିରିଡ଼ିର ସମାଧି ମନ୍ଦିରରେ। ସଶରୀରରେ ଯେତେବେଳେ ତାଙ୍କର ଆରତୀ ହେଉଥିଲା, ଆମକୁ ତ ସେ ସୌଭାଗ୍ୟ ମିଳିଲା ନାହିଁ ଯେ ସେ ଆରତୀରେ ଆମେ ସେତେବେଳେ ଉପସ୍ଥିତ ହେଇଥାନ୍ତୁ, ସେ ସୁଯୋଗ ତ ନାହିଁ। ବର୍ତ୍ତମାନ ଅନ୍ତତଃ ଯେତେବେଳେ ତାଙ୍କର ମନ୍ଦିରରେ ଯାହା ତାଙ୍କର ପାବନ ଚରଣ ସ୍ପର୍ଶ କରିଛି, ସେ ମନ୍ଦିର ଭିତରେ ପାଦ ପକାଇଛନ୍ତି, ଏଭଳି ଅଦ୍ଭୁତ ଲୀଳା କ୍ୱଚିତ ଦେଖାଯାଏ ବାବାଙ୍କର। ତ ଏ ଅଦ୍ଭୁତ ଲୀଳା ମଧ୍ୟରେ ଆଉ ଗୋଟିଏ ସେ ପ୍ରକାର ଅଦ୍ଭୁତ ଲୀଳା ହେଉଛି ତାଙ୍କର ଏ ଯେଉଁ ଆରତୀ ରଚନା ଆରମ୍ଭ ହେବା। ଭକ୍ତଟିଏ କେଉଁଠି ଥାଏ, ତାର ନିଜର କିଛି ପରିଚୟ ନାହିଁ, ସେ କେମିତି ସାଇନାଥଙ୍କ ସହିତ ତାର ସମ୍ପର୍କ ଯୋଡ଼ି ହେଉଛି, ସେ କେମିତି ଆସିକି ସେଠି ପହଞ୍ଚୁଛି ଏବଂ ଯୁଗ ଯୁଗ ପାଇଁ ତାର ନାମ ସ୍ମରଣ ହୋଇ ରହିଯାଉଛି। ଏସବୁ ବିଚିତ୍ର କଥା, ଏସବୁ କେବଳ ସାଇନାଥଙ୍କ ଦରବାରରେ ସମ୍ଭବ। ଆମେ ଯେତେବେଳେ ଶିରିଡ଼ି ଯିବା ବା ଏଠି ବି ଆମେ ଯେଉଁ ଆରତୀ ବହି ଦେଖିବାକୁ ପାଉ ବାବାଙ୍କର ଚାରୋଟି ଆରତୀକୁ ନେଇ ଯେଉଁ ତାଙ୍କର ସାଇ ଆରତୀ ବହି, ଏ ଆରତୀ ବହିର ଯିଏ ସଂକଳନକର୍ତ୍ତା, ପ୍ରଥମେ ଯିଏ ସଂକଳନ କଲେ ସିଏ ହେଉଛନ୍ତି କୃଷ୍ଣରାव ଯୋଗେଶ୍ୱର ଭୀଷ୍ମ ତାଙ୍କ ନାଁ। ଆପଣମାନେ ଆରତୀ ବହିରେ ଦେଖିବେ ତାଙ୍କ ନାଁ ଲେଖା ହେଇଛି ଯେ ଶ୍ରୀ କେ ଜେ ଭୀଷ୍ମ। ସେ କୃଷ୍ଣରାव ଯୋଗେଶ୍ୱର ଭୀଷ୍ମ। ସେ ଜଣେ ସାଧାରଣ ବ୍ୟକ୍ତି। ସାଧାରଣତଃ ସେ କେବେ ବି ଭାବିନଥିଲେ ଯେ ତାଙ୍କୁ ଗୋଟେ ଏତେ ବଡ଼ ଦାୟିତ୍ୱ ମିଳିବ। ମହାରାଷ୍ଟ୍ରର ନାଗପୁର ଜିଲ୍ଲାର ସେ ଜଣେ ବାସିନ୍ଦା ଥିଲେ। ବୋରି ବୋଲି ଗୋଟେ ଗାଁ, ସେଠାରେ ତାଙ୍କର ଘର। ଯାହା ତାଙ୍କର ଜମିବାଡ଼ିରୁ ଆୟ ହେଉଥିଲା, ସେତିକିରୁ ସେ ତାଙ୍କର ପରିବାର ପାଳନ ପୋଷଣ କରୁଥିଲେ। ତାଙ୍କର ପତ୍ନୀଙ୍କର ବିୟୋଗ ପରେ ତାଙ୍କର ମନ ବିଚଳିତ ହେଇଗଲା, ମନ ଅଶାନ୍ତ ହେଲା। ସେ ସବୁବେଳେ ଅସ୍ଥିର ମନେ ହେଉଥିଲେ। ତାଙ୍କର ବନ୍ଧୁବାନ୍ଧବ ଓ ସମ୍ପର୍କୀୟମାନେ ତାଙ୍କୁ ଆଉ ଥରେ ବିବାହ କରିବା ପାଇଁ ପରାମର୍ଶ ଦେଲେ, କିନ୍ତୁ ସେ ରାଜି ହେଲେ ନାହିଁ। ଏପରି ସମୟରେ ଦିନେ ରାତିରେ, ଗୋଟେ ଶ୍ରାବଣ ମାସର ରାତିରେ ସେ ଗୋଟେ ବିଚିତ୍ର ପ୍ରକାର, ଶ୍ରାବଣ ପୂର୍ଣ୍ଣିମା ଦିନ ସେଟା, ସେ ଗୋଟେ ବିଚିତ୍ର ପ୍ରକାର ସ୍ୱପ୍ନ ଦେଖିଲେ। ସେ ଦେଖିଲେ ଯେ ଜଣେ କୃଷ୍ଣ ବର୍ଣ୍ଣର ବ୍ୟକ୍ତି, ତାଙ୍କ ମୁଣ୍ଡରେ ତ୍ରିପୁଣ୍ଡକ ଲଗା ହେଇଛି, ଚନ୍ଦନ ଲଗା ହେଇଛି, ଗୈରିକ ବସ୍ତ୍ର ସେ ପରିଧାନ କରିଛନ୍ତି ଏବଂ ତାଙ୍କ ପାଦରେ ପୂଜା ଚାଲିଛି। ବୋଧେ ପ୍ରାୟ ସେ ଭୀଷ୍ମ ଯାହା ନିଜେ କହିଛନ୍ତି ତାଙ୍କ ଅନୁଭୂତିରୁ ଯେ ଗୋଟେ ଖବରକାଗଜ ତାଙ୍କୁ ସେଇ ବ୍ୟକ୍ତି ଜଣକ ଦେଲେ। ସେଠୁ ଭୀଷ୍ମ ଜାଣିବାକୁ ଚାହିଁଲେ ସେ କିଏ ପ୍ରକୃତରେ, କିନ୍ତୁ ସେ ବ୍ୟକ୍ତି ଜଣକ ତାଙ୍କୁ କିଛି କହିଲେନି, କେବଳ ସେ କାଗଜଟେ ବଢ଼େଇ ଦେଲେ ଏବଂ କାଗଜଟେ ବଢ଼େଇ ଦେଇ ଦେଖିବା ପାଇଁ କହିଲେ। ସେଇ କାଗଜରେ ଲେଖା ହେଇଥିଲା ସତ୍ ଚିତ୍ ଆନନ୍ଦ। କାଗଜରେ ବଡ଼ ବଡ଼ ଅକ୍ଷରରେ ସତ୍ ଚିତ୍ ଆନନ୍ଦ ବୋଲି ଲେଖା ହେଇଥିଲା। ସେ ଭୀଷ୍ମଙ୍କୁ ତାହା ପଢ଼ିବା ପାଇଁ କହିଲେ। ଭୀଷ୍ମ ତାକୁ ଦେଖି ତାକୁ ପଢ଼ିଲେ। ତାପରେ ତାଙ୍କୁ ସେହି ବ୍ୟକ୍ତି, ସ୍ୱପ୍ନରେ ଆସିଥିବା ସେଇ ଅଦ୍ଭୁତ ବ୍ୟକ୍ତି କହିଲେ, ମନ୍ତ୍ର ଉଚ୍ଚାରଣ କର ଆଉ ତାକୁ ଶିଖ। ତାପରେ ଭୀଷ୍ମ ତାର କିଛି ଅର୍ଥ ବୁଝିପାରିଲେ ନାହିଁ। ସେ କେବଳ ତାଙ୍କୁ କୌତୂହଳର ସହ ତାଙ୍କୁ ଚାହିଁ ରହିଲେ। କିନ୍ତୁ କିଛି ସମୟ ପରେ ସ୍ୱପ୍ନର ସେଇ ଦୃଶ୍ୟ ଅଦୃଶ୍ୟ ହେଇଗଲା। ତାପରେ ଯେତେବେଳେ ତାଙ୍କର ନିଦ ଭାଙ୍ଗିଲା, ସେ ସ୍ୱପ୍ନ କଥା ମନେ ପକାଇ ବହୁତ ଚିନ୍ତା, ବିଚାର, ଭାବନା କଲେ ଯେ କ'ଣ ହେଇପାରେ ଆର ଉଦ୍ଦେଶ୍ୟ। ସେ କିଛି ବି ତାର ଉତ୍ତର ନିଜେ ପାଇପାରୁନଥାନ୍ତି। ତାପରେ କିଛି ଦିନ ପରେ ଜଣେ ସାଧୁଙ୍କ ସହିତ ତାଙ୍କର ଦେଖା ହେଲା, ଯିଏକି ଭଗବାନ ଶ୍ରୀ ଗଣେଶଙ୍କର ଜଣେ ପରମ ଭକ୍ତ ଥିଲେ। ସେ ତାଙ୍କରି ଗ୍ରାମରେ ଦେଖାହେଲା ଏବଂ ଏଇ ଯେଉଁ ସ୍ୱପ୍ନ ବୃତ୍ତାନ୍ତ ତାଙ୍କୁ ଭୀଷ୍ମ ଶୁଣେଇଲେ। କହିଲେ ଯେ ରାତିରେ ମୋ ସହିତ ସ୍ୱପ୍ନରେ ଏଇ ଘଟଣା ଘଟିଲା, ଆଉ ଏଇ ସତଚିତ ଆନନ୍ଦର ଅର୍ଥ କ'ଣ? ସାଧୁ ଜଣକ ତାଙ୍କୁ କହିଲେ, ତାଙ୍କୁ ବୁଝେଇ ଦେଲେ ଯେ ସିଏ ହେଉଛନ୍ତି ତାଙ୍କର ଗୁରୁ ଏବଂ ତାଙ୍କୁ ଏଇ ମନ୍ତ୍ରଟେ ଦେଲେ। ତାଙ୍କୁ ଯେଉଁ ମନ୍ତ୍ରଟା ସେ ଦେଲେ ତା ଥିଲା ଭା ସିକଭା, ମହାରାଷ୍ଟ୍ରରେ। ତେଣୁ ସେଇ ମନ୍ତ୍ର କଥାଟି ବି ସେ ବୁଝେଇ ଦେଲେ ଏବଂ କହିଲେ ସିଏ ହେଉଛନ୍ତି ତାଙ୍କର ଗୁରୁ। ଏହାର କିଛି ଦିନ ପରେ ସେଇ ଭୀଷ୍ମ ଯାଇଥିଲେ ମହାରାଷ୍ଟ୍ରର ଗୋଟେ ଜାଗା ଅମରାବତୀକୁ। ଅମରାବତୀକୁ ସେ ଯାଇଥିଲେ। ସେଠାରେ ଦାଦା ସାହେବ ଖପର୍ଦେ, ଆମେମାନେ ସବୁ ତାଙ୍କରି ନାଁ ଶୁଣିଛେ, ସାଇ ସଚ୍ଚରିତରେ ତାଙ୍କରି କଥା ବର୍ଣ୍ଣିତ ହେଇଛି। ସେ କୌଣସି ସାଧାରଣ ବ୍ୟକ୍ତି ନଥିଲେ, ସେ ଜଣେ ମହାନ ବିଦ୍ୱାନ ଥିଲେ, ଯିଏକି ବିଦେଶରେ ଉଚ୍ଚଶିକ୍ଷା ଲାଭ କରିକିରି ଆସିଥିଲେ। ଜଣେ ବିଖ୍ୟାତ ବାରିଷ୍ଟର ଭାବରେ ତାଙ୍କର ସୁନାମ ଥିଲା। ସେ ଅମରାବତୀରେ ଥିଲେ ଏବଂ ଭୀଷ୍ମ ସେଠାକୁ ଯାଇଥିଲେ। ସେହି ସମୟରେ ଦାଦା ସାହେବ ଖାପର୍ଦେ ଶିରିଡ଼ି ଯିବାକୁ ବାହାରୁଥାନ୍ତେ। ସେତିକିବେଳେ ସେ କହିଲେ ଭୀଷ୍ମଙ୍କୁ ଯେ ତୁମେ ମୋ ସହିତ ଯିବ କି? ଆଉ ଭୀଷ୍ମ ତ ବିଚଳିତ ମନରେ ଥିଲେ, ତାଙ୍କର ମନ ଅସ୍ଥିର ଥିଲା, ଅଶାନ୍ତ ଚିତ୍ତରେ ସେ ଘୁରି ବୁଲୁଥିଲେ। ତେଣୁ ସେ ଯିବା ପାଇଁ ରାଜି ହେଇଗଲେ। ଆଉ ଶିରିଡ଼ିରେ ପହଞ୍ଚିବା ପରେ ଯାହା ହେଲା ଆଉ ତା ତ ଇତିହାସ ପାଲଟି ଯାଇଛି। ସେ ସାଇନାଥ ସଗୁଣ ଉପାସନାର ସେ କେମିତି ସଂକଳନକର୍ତ୍ତା ପାଲଟିଲେ ଜଣେ ବ୍ୟକ୍ତି ଯେ କିଭଳି ଅସ୍ଥିର ଚିତ୍ତରେ ଥିଲେ। ପ୍ରକୃତରେ ସେମିତି କଥା ହେଇଛି ଯେତେ ସବୁ ଅବତାରଙ୍କର ବା ସନ୍ଥଙ୍କର। ଆପଣମାନେ ଜାଣିଥିବେ, ବାଲ୍ମୀକି ଯେତେବେଳେ ରାମାୟଣ ରଚନା କଲେ, କିଭଳି ଭାବରେ ରଚନା କଲେ, ତାଙ୍କର ମନ କିଭଳି ଅସ୍ଥିର ହେଇଯାଇଥିଲା। ସେ ଯେଉଁ କ୍ରୌଞ୍ଚ ମୈଥୁନ ଅବସ୍ଥାରେ ଥିବା କ୍ରୌଞ୍ଚ ପକ୍ଷୀକୁ ଯେତେବେଳେ ବାଘର ଶରରେ ସେ ପ୍ରାଣତ୍ୟାଗ କଲା, ପୁରୁଷଟେ, ପୁରୁଷ କ୍ରୌଞ୍ଚଟେ, ଆଉ ତାଙ୍କର ମନ ଯେଭଳି ଅସ୍ଥିର ହେଇ ଚାଲିଥିଲା, ଯେଭଳି ବିଚଳିତ ଅବସ୍ଥାରେ ସେ ଥିଲେ, ମାନସିକ ବିଚଳିତ ଅବସ୍ଥାରେ ଦସ୍ୟୁ ରତ୍ନାକରରୁ ବାଲ୍ମୀକିରେ ପରିଣତ ହେଇ ଅବସ୍ଥା ଦେଖି ବ୍ରହ୍ମା ଆସି ତାଙ୍କୁ ଆଶୀର୍ବାଦ କଲେ ଏବଂ ସେଇ ଆଶୀର୍ବାଦର ଫଳଶ୍ରୁତି ସ୍ୱରୂପ ରଚନା ହେଲା ରାମାୟଣ। ବ୍ରହ୍ମା କହିଲେ, କେବଳ ତୁମର ମନର ଅଶାନ୍ତ ଅବସ୍ଥା ଦୂର ହେବ ନାହିଁ, ଏହା କୋଟି କୋଟି ଲୋକଙ୍କର ମନକୁ ଶାନ୍ତି ଆଣିଦେବ। ରାମାୟଣ ପାଠ କରି ଆଜି ବସ୍ତୁତ ତାହା ଘଟୁଛି। ଏଇଠି ଏଇଭଳି କି ସୁନ୍ଦର ଭାବରେ ଲୀଳାଟେ ଘଟିଲା। କେବଳ ଭୀଷ୍ମଙ୍କର ମାନସିକ ଅଶାନ୍ତି ତାପରେ ଦୂର ହେଲା ନାହିଁ, ତାଙ୍କ ଦ୍ୱାରା ରଚିତ, ତାଙ୍କ ଦ୍ୱାରା ସଂକଳିତ ଆରତି ଗାନ କରି ଆଜି ଅସଂଖ୍ୟ ବ୍ୟକ୍ତି ସେମିତି ଅପୂର୍ବ ଶାନ୍ତି ଓ ଆନନ୍ଦ ଲାଭ କରୁଛନ୍ତି। ଆମେ ସେଥିପାଇଁ ଶ୍ରୀ ଭୀଷ୍ମଙ୍କ ଚରଣ, ଭୀଷ୍ମଙ୍କୁ ପ୍ରଣାମ କରିବା ଆଉ ଶ୍ରୀ ସାଇନାଥଙ୍କ ଚରଣରେ ପ୍ରଣାମ କରିବା ଯେ ସେ ଆମ ପାଇଁ ଏତେ ସୁନ୍ଦର ପରିବେଶ ଆଣିଦେଲେ, ଆମର ମନକୁ ଶାନ୍ତି ଆଣିଦେବା ପାଇଁ। ଜୟ ଶ୍ରୀ ସାଇ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ଏମିତି ଭାବଟିଏ ଆପଣଙ୍କ ପାଖରେ ନିଶ୍ଚୟ ଥିବ। ଆରତି ଦର୍ଶନ ପୂର୍ବରୁ ଯେଉଁ ମନଟି ଥିବ, ଆରତି ପରେ ମନ କ'ଣ ସେଇଆ ଥାଏ? ଟିକିଏ ଭାବିବେ ତ। ମନ ଭିତରେ କେତେ ପ୍ରକାରର ଭାବ, କାହା ପାଇଁ ଆମେ କ'ଣ କରୁଥାଏ, କାହିଁକି କରୁଥାଏ, ତାହାର ଉତ୍ତର ଆମକୁ ଅଜଣା। କେଉଁଠି କେଉଁ ଋଣ ଅଛି ସୁଝା ହେଉଛି, ଆଉ କେଉଁଠି ଋଣ ଲାଗୁଛି, ତା କ'ଣ ଆମକୁ ଜଣା? ନିନ୍ଦା କରୁଥିବା ବ୍ୟକ୍ତିଟିଏ କେତେ ଉପକାର କରେ ବୋଲି ବାବା କହିଛନ୍ତି। ଯେମିତି ବାସନକୁ ମାଜିକିରି ସଫା କରାଯାଏ, ପଶୁଟିଏ ଆନନ୍ଦରେ ଆବର୍ଜନା ସଫା କରିଦିଏ ରାସ୍ତାର, ସେମିତି ନିନ୍ଦା କରୁଥିବା ବ୍ୟକ୍ତିଟିଏ ଅନ୍ୟକୁ ସଫା କରେ, ସେ ଜାଣିନଥାଏ ସେ ତାର ଉପକାର କରୁଛି ବୋଲି। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଶୁଣୁଥିବେ ସାଇଙ୍କର କଥା, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।